ଫନି ମାଡ଼ରେ ପ୍ରଭାବିତ ହୋଇପାରେ ଓଡ଼ିଶା ଅର୍ଥନୀତି। ଅଭିବୃଦ୍ଧି ହାର ଖସିବା ଆଶଙ୍କା। ଉଠିପାରେ ପ୍ରାୟ 2000 କୋଟିର ଇନ୍ସୁରାନ୍ସ ଦାବି। କେନ୍ଦ୍ରକୁ ରାଜ୍ୟ ମାଗିଛି 17,000 କୋଟି ଟଙ୍କାର ଭରଣା। ପର୍ଯ୍ୟଟନ ଶିଳ୍ପର ପୁନରୁଦ୍ଧାର ବଡ଼ ଚ୍ୟାଲେଞ୍ଜ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ଓଡ଼ିଶା ଆସିବେ 5000 କୁଶଳୀ ଶ୍ରମିକ। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ଆଲୋଚନା କଲେ ମୁଖ୍ୟ ଶାସନ ସଚିବ। ଏପଟେ ଧୀରେ ଧୀରେ ସ୍ୱାଭାବିକ ହେଉଛି ବିଜୁଳି ଓ ପାନୀୟ ଜଳ ଯୋଗାଣ। ମୋଦି ନବୀନଙ୍କ ଭେଟକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବିଜେପି ବିଜେଡି ପୁରୁଣା ସମ୍ପର୍କ ଫେରିବା ନେଇ ଆଲୋଚନା। ଉଠୁଛି 19ର ରାଜନୈତିକ ସିଗ୍ନାଲ ପ୍ରସଙ୍ଗ। ଖରାଦିନେ ବାତ୍ୟା, ଗ୍ରୀଷ୍ମକାଳୀନ ସାଇକ୍ଲୋନ୍ ଫନିକୁ ନେଇ ଚର୍ଚ୍ଚା। ପାଣିପାଗ ବିଜ୍ଞାନୀଙ୍କ ମତ, ଜଳବାୟୁରେ ପରିବର୍ତ୍ତନ ଓ ଜଙ୍ଗଲ ଅବକ୍ଷୟ ପ୍ରମୁଖ କାରଣ। ଓଡ଼ିଶାର 43 ବର୍ଷ ଇତିହାସରେ ଫନି ପ୍ରଥମ ଗ୍ରୀଷ୍ମକାଳୀନ ବାତ୍ୟା। ଓଡ଼ିଶା ପାଇଁ ଆଉ 5 ଦିନ ବଢ଼ିଲା ଜେଇଇ ମେନ୍ ଆଡଭାନ୍ସ ପଞ୍ଜୀକରଣ ଅବଧି। ମେ 14 ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ନବୀନଙ୍କ ଅନୁରୋଧ ରଖିଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ଏବଂ ପବିତ୍ର ଅକ୍ଷୟ ତୃତୀୟା, ଅଖିମୁଠି ଅନୁକୂଳ କଲେ ଚାଷୀ। ବାତ୍ୟା ପ୍ରଭାବିତ ଉପକୂଳ ଜିଲ୍ଲାରେ ନାହିଁ ଉତ୍ସାହ, କିନ୍ତୁ ସୁନା ଦୋକାନରେ ଭିଡ଼। ସେପଟେ ପୁରୀରେ ଅନୁକୂଳ ହେଲା ରଥ ନିର୍ମାଣ କାମ। ଆଜିଠୁ ଚନ୍ଦନ ଚାପ ଖେଳିବେ ଶ୍ରୀଜୀଉ।